ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀକି ପଚାରିବାକୁ ଚାହୁଁଛି, ତମେ କାହିଁ ମିଛ ଗୁଡ଼ାକ ପ୍ରଚାର କରୁଛ? ତମେ କହିଲ ଭୂମିହୀନ କେହି ରହିବେନି ଓଡ଼ିଶାରେ, ନା ଆଦିବାସୀ, ନା ହରିଜନ, ନା ମାଇନର କମ୍ୟୁନିଟି, ନା ଜନସାଧାରଣ। ତମର ତ ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ବାଲିଅନ୍ତା ବାଲିପାଟଣା ତହସିଲ ଲିଜ୍ ବାର୍ଡ ଏରିଆ। ଏଠି ଯେ ଡିପାର୍ଟମେଣ୍ଟ ଆଧିପତ୍ୟ ଅଛି, ଏଠି ମ୍ୟୁନିସିପାଲିଟିର ଆଧିପତ୍ୟ ଅଛି, ଏଠି ତ ପ୍ଲାନିଂରେ ସବୁ ଜମି ଯାଇଛି। କେବଳ ତମେ ଟାଉଟର, ଧନୀ ଲୋକ, ବଡ଼ ଲୋକଙ୍କୁ ଇଣ୍ଡଷ୍ଟ୍ରି ନାଁରେ ଦେବ ଲିଜ୍, 5 ଏକର, 10 ଏକର, 20 ଏକର। ତମେ 4 ଡିସିମିଲ ଜମି ଦେଇପାରିବନି ଗୋଟେ ଖଟିଖିଆ ମୂଲିଆ ଆଦିବାସୀ ହରିଜନ ଗିରିଜନ ମାନଙ୍କୁ। 10 ବର୍ଷ ହେଲା ମୁଁ ଚେଷ୍ଟା କଲିଣି, ହେଇପାରୁନି। କଣଟା ଲିଜ୍ ବାର୍ଡ ଏରିଆ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ଖୋର୍ଦ୍ଧା ତହସିଲ, ବାଲିଅନ୍ତା ବାଲିପାଟଣା ତହସିଲ, ଆମେ କେମିତି ପାଇବୁ? ଏଇନା ଗୋଟେ ରାଧାଚରଣପୁର, କାଶୀପୁର, ମହୁଲ, ମାଜଣା, ପୋଡ଼ପଡ଼ା, ଦେଉଳିଆପାଟଣା, କାଇମାଟିଆ ଆଦିବାସୀ ହରିଜନ ସବର୍ଣ୍ଣମାନେ ମୋତେ ଡାକିଥିଲେ ଗୋଟେ ମିଟିଂ କି। ସେମାନେ ଭୂମିହୀନ, 7 ପୁରୁଷରୁ ସେମାନଙ୍କର ଘର, କିନ୍ତୁ ତାଙ୍କର ପଟ୍ଟା ଆଜି ପର୍ଯ୍ୟନ୍ତ ନାହିଁ। ମୁଇଁ 15 ବର୍ଷ ତଳେ ଯେତିକି ଲୋକଙ୍କୁ ପଟ୍ଟା ଦେଇଥିଲି ଭୂମିହୀନମାନଙ୍କୁ, 15 ବର୍ଷ ହେଲା ଇଞ୍ଚେ ଜମି ଦିଆଯାଇନି ଭୁବନେଶ୍ୱର ତହସିଲ, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା ତହସିଲ ଭିତରେ। ତେଣୁ ହେ ମୋହନ ମାଝୀ, କିସମ ଚେଞ୍ଜ କଲେ ହବନି, ପଟ୍ଟା ଦବା ବ୍ୟବସ୍ଥା କର ଭୂମିହୀନମାନଙ୍କୁ। ତମେ 7,500 କିସମ ଚେଞ୍ଜ କରିଦେଲ, 22ଟା କିସମକୁ ନେଇ ଆସିଲ। ସେ 22 କିସମରେ ଭୁବନେଶ୍ୱର ଜଟଣୀ ତହସିଲ, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ତହସିଲକି ରଖ, ଭୂମିହୀନଙ୍କୁ 4 ଡିସମିଲ ଜମି ଦେବା ପାଇଁ ବ୍ୟବସ୍ଥା କର। ତା ନହେଲେ ଆମେ ଆୟୋଜନ କରିଛୁ, ସଚିବାଳୟ ଘେରାଉ କରିବୁ ଅଗଷ୍ଟ ମାସରେ, ଯଦି ପଟ୍ଟା ନ ଦିଆଯାଏ।
ନିର୍ବାଚନ ସମୟରେ ଯେତେବେଳେ ମୋଦି ଆସୁଥିଲେ କି ଅମିତ ଶାହ ଆସୁଥିଲେ କି ମୋହନ ମାଝୀ କହୁଥିଲେ ଯେ ଓଡ଼ିଶାକୁ ଆମେ ସର୍ବ ମାନେ ଭାରତରେ ପ୍ରସିଦ୍ଧ କରିବୁ, କିନ୍ତୁ କାଲି ଟ୍ରମ୍ପ କହିଛନ୍ତି ଓଡ଼ିଶା ଯିବାକୁ ଆମକୁ ଭୟ ଲାଗୁଛି, ଓଡ଼ିଶା
ଇଏ ଗୋଟା ଏ ଯୋଉ ପ୍ରାଇମ ମିନିଷ୍ଟର, ଅଲାଜୁକ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ବାହ୍ୟା ବା ଯାହା କୁହନ୍ତି ବାହାପିଆ ପବନା। ଆରେ ଯୁଦ୍ଧ କରୁଛନ୍ତି ଏୟାରଫୋର୍ସ, ଆର୍ମି, ନେଭି, ଆଉ ଗୋଟାଏ ଦିନ ପରେ ଆମେ କରାଚି ଦଖଲ କରିଥାନ୍ତେ। ଏଇଟା ଗୋଟେ ଆଦାନୀ କଥା। ଆଦାନୀର ବ୍ୟବସାୟ କରାଚିରେ, ପାକିସ୍ତାନରେ ତାର ବ୍ୟବସାୟ ମାଡ଼ ଖାଇଲା ପରେ ଟ୍ରମ୍ପକୁ ଧରି ଯୁଦ୍ଧ ଘୋଷଣା କଲା, ସିଜ୍ ଫାୟାର। ସେ କିଏ? ଆମେରିକା ରାଷ୍ଟ୍ରପତି ଇଣ୍ଡିଆରେ ଆସି ସିଜ୍ ଫାୟାର କରିବ, ସେ କିଏ? ଏଟା ଗୋଟେ ଅପାରଗ ବା ପ୍ରାଇମ ମିନିଷ୍ଟର। ଆରେ ପାକିସ୍ତାନର ଚିଫ ମାର୍ଶାଲକୁ ହ୍ୱାଇଟ୍ ହାଉସ୍କି ଡାକି ଖାଇବାକୁ ଦଉଛି ଟ୍ରମ୍ପ, ଏଇଟାକୁ ପଚାରୁନି ଏ ମୋଦି କି?